ଦର୍ଶକ ବନ୍ଧୁ, ପୁଣି ଥରେ ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରେ ଚାପି ହୋଇଯିବାର ଭୟ ପାକିସ୍ତାନକୁ ଗୋଡ଼ାଇବା ଆରମ୍ଭ କଲାଣି। ଏନେଇ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କର ଉଦ୍ବେଗ ଏବେ ଜଳଜଳ ଦେଖାଦେଉଛି। ଏହା ପଛରେ ଯେଉଁ କାରଣଟି ରହିଛି, ତାହା ଏକ ମିଳିତ ବିବୃତ୍ତିକୁ ନେଇ ଏବଂ ଏହି ବିବୃତ୍ତିରେ ପ୍ରକାଶ ପାଇଥିବା କିଛି ତଥ୍ୟକୁ ନେଇ। ମାମଲା କ'ଣ? ମାମଲା ଏହା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଅବସରରେ ଆମେରିକା ଏବଂ ଭାରତର ଏକ ଜଏଣ୍ଟ ପ୍ରେସ୍ ଷ୍ଟେଟମେଣ୍ଟ, ଅର୍ଥାତ୍ ମିଳିତ ବିବୃତ୍ତି ସାମ୍ନାକୁ ଆସିଛି। ଏଠାରେ ମୁଁ ଆପଣଙ୍କୁ କହି ରଖେ, ଆମେରିକା ସମସ୍ତଙ୍କ ସହ ବହୁତ କମ୍ ମିଳିତ ବିବୃତ୍ତି ପ୍ରକାଶ କରିଥାଏ। ସମ୍ଭବତଃ ଭାରତ ଏକ ପାର୍ଟନରସିପ୍ରେ ଆମେରିକା ସହ ଆଗେଇ ଚାଲୁଥିବା ଦୃଷ୍ଟିକୋଣରୁ ଏବଂ ଚୀନ ଏବଂ ରୁଷ ଯେଉଁ ଶକ୍ତି ଆମେରିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଏହାକୁ ପ୍ରତିରୋଧ କରିବା ପାଇଁ ଭାରତ ଏକମାତ୍ର ଆବଶ୍ୟକୀୟ ରାଷ୍ଟ୍ର ହୋଇଥିବାରୁ ରଣନୀତି ଅନୁଯାୟୀ ଆମେରିକା ଏବେ ଭାରତ ସହ ସମତୁଲ ଅବସ୍ଥାରେ ଗତି କରୁଥିବା ଦୃଷ୍ଟିକୋଣରୁ ଏଭଳି ମିଳିତ ପ୍ରେସ୍ ବିବୃତ୍ତି ହୋଇଥିବା ସାମ୍ନାକୁ ଆସିଛି। ତେବେ ଏହି ପ୍ରେସ୍ ବିବୃତ୍ତିରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ପାକିସ୍ତାନ ଏହା ଏକ ଆକଳନ କରିନେଇଛି କି ଏମିତି ଯଦି ଆଗକୁ ଚାଲେ, ତାହେଲେ ପୁନର୍ବାର ପାକିସ୍ତାନ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟକୁ ଚାଲି ଆସିବ। ପ୍ରଥମରେ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ଥାଇ ପାକିସ୍ତାନ ଯେଉଁ ଅକଥନୀୟ ଆର୍ଥିକ କ୍ଷତି ପାଇଛି, ଏହାକୁ ଉଦ୍ଧାର ପାଇବା ପୂର୍ବରୁ ପୁନର୍ବାର ଯଦି ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରେ ସାମିଲ ହୋଇଯାଏ, ସମ୍ଭବତଃ ପାକିସ୍ତାନର ଅର୍ଥନୀତି ଡାବାଡୋଲ ହୋଇଯିବାର ସମ୍ଭାବନା ରହିଛି। ଆମେ ସମସ୍ତେ ଜାଣିଛେ କି 2022 ମସିହାରେ 3 ବର୍ଷ ଧରି ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ଥିବା ପାକିସ୍ତାନକୁ ମୁକ୍ତ କରାଯାଇଥିଲା। ଏଥିରେ ସମସ୍ତେ ଏଫ୍ଏଟିଏଫ୍ର ଯେଉଁ କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ ଏବଂ ଏହାଠାରୁ ପାକିସ୍ତାନ ନିଜର ଆର୍ଥିକ ସ୍ଥିତିକୁ ବଜାୟ ରଖିବା ପାଇଁ ଅନେକ ପ୍ରକାରର ଯୋଜନା କରିଥିଲା, ଅନେକ ପ୍ରକାରର ଋଣ ମଧ୍ୟ ଆଣିଥିଲା ଏବଂ ସେଭଳି କିଛି ନିବେଶ କରିବା ପାଇଁ ପାକିସ୍ତାନ ଏବେ ନୂଆ ନୂଆ ତରିକା ଆପଣାଉଥିବା ବେଳେ ପୁନର୍ବାର ଏହି ମିଳିତ ବିବୃତ୍ତିରେ ଯେଉଁ ଝଟକା ପାକିସ୍ତାନକୁ ମିଳିଛି, ଏହା ସମ୍ଭବତଃ ପ୍ରଶାସନର ନିଦ ହଜେଇ ଦେଇଛି। ଆମେ ଯଦି ମିଳିତ ପ୍ରେସ୍ ବିବୃତ୍ତିକୁ ଦେଖିବା, ମିଳିତ ପ୍ରେସ୍ ବିବୃତ୍ତିରେ ଏମିତି କୌଣସି ଜାଗାରେ କୁହାଯାଇ ନାହିଁ କି ପାକିସ୍ତାନ ହିଁ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି। କିନ୍ତୁ ଏହାକୁ ଭାଷା ମାଧ୍ୟମରେ ଏକ ଭିନ୍ନ ରୂପ ଦିଆଯାଇ ଇଙ୍ଗିତ କିନ୍ତୁ ପାକିସ୍ତାନ ଆଡ଼େ ରହିଛି। ମିଳିତ ଯେଉଁ ପ୍ରେସ୍ ବିବୃତ୍ତି ରହିଥିଲା, ଏଥିରେ ଅନେକ କଥା ସ୍ଥାନ ପାଇଥିଲା, ଯେମିତିକି ବୈଶ୍ୱିକ ରାଜନୀତିକୁ ମିଳିତ ଭାବରେ ନିୟନ୍ତ୍ରଣ କରିବାର କଥା ହେଲା, ତାପରେ ପରିବେଶକୁ ନେଇ ହେଲା, ଆର୍ଥିକ ସୁରକ୍ଷାକୁ ନେଇ ହୋଇଥିଲା, ନିବେଶକୁ ନେଇ ହେଇଥିଲା, ପ୍ରତିରକ୍ଷାକୁ ନେଇ ହେଇଥିଲା ଏବଂ ଭାରତ ଆମେରିକା ମିଳିତ ଭାବରେ ଏକ ସାଟେଲାଇଟ୍ ନିର୍ମାଣ କରିବେ, ଏକଥାରେ ମଧ୍ୟ ଆଲୋଚନା ହୋଇଛି। ପାଖାପାଖି ପ୍ରାୟ 58ଟି ପାରାଗ୍ରାଫ ବା ପାରାରେ ଏହି ପ୍ରେସ୍ ବିବୃତ୍ତିକୁ ସ୍ଥାନିତ କରାଯାଇଛି। ଏଥିରୁ ପ୍ରାୟ 32 ନମ୍ବର ପାରାରେ ଏକ ଏମିତି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ସିଧାସଳଖ ଲେଖାଯାଇଛି କି ସେଇ ଦେଶମାନେ ଏବେ ରୀତିମତ ଚେଷ୍ଟା କରିବା କଥା ଯାହାର ଭୂମିକୁ ଆତଙ୍କବାଦ ଗୋଷ୍ଠୀମାନେ ନିଜ ନିୟନ୍ତ୍ରଣକୁ ନେଇ ଆତଙ୍କବାଦ କାର୍ଯ୍ୟକଳାପ ଜାରି ରଖିବେ ଏବଂ ଏହି ଦେଶ କେତେବେଳେ ବି ନିଜ ଭୂମିକୁ ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ମଞ୍ଜୁର କରିବ ନାହିଁ। ଏବଂ ଦ୍ୱିତୀୟରେ, ସଂଯୁକ୍ତ ରାଷ୍ଟ୍ରରେ ଯେଉଁ ତାଲିକାଭୁକ୍ତ ଆତଙ୍କବାଦୀ ଗୋଷ୍ଠୀମାନେ ରହିଛନ୍ତି, ଏମାନଙ୍କୁ ଖତମ କରିବା ପାଇଁ ଏହି ଦେଶ ସର୍ବଦା ଯତ୍ନବାନ ହେବ। ଯେମିତିକି ଲସ୍କର ଏ ତୋଇବା ହେଲା, ଜୈସେ ମହମ୍ମଦ ହେଲା, ଆହୁରି ମଧ୍ୟ ଅନେକ ଆତଙ୍କ ଗୋଷ୍ଠୀ ରହିଛନ୍ତି ଏବଂ ଯେଉଁମାନେ ପାକିସ୍ତାନରେ ରହିଥିବାର କଥା ବହୁବାର ଏକ ରିପୋର୍ଟ ବା ଆକଳନ ଜରିଆରେ ସାମ୍ନାକୁ ଆସିଛି। ଏବଂ ଏହା ସତ୍ତ୍ୱେ ମଧ୍ୟ ପାକିସ୍ତାନର ନାଁ ନ ନେଇ କୁହାଯାଇଛି କି ଏହି ଦେଶମାନେ ପ୍ରକୃତରେ ଆତଙ୍କବାଦର ବିଲୋପ ପାଇଁ ପ୍ରଯତ୍ନବାନ ହେବା କଥା ଏବଂ ସବୁମନ୍ତେ ପ୍ରୟାସ ମଧ୍ୟ ଜାରି ରଖିବା କଥା। ଏହାପରେ ପରେ ପାରା 36ରେ ଏଫ୍ଏଟିଏଫ୍ର କାର୍ଯ୍ୟକଳାପକୁ ମଧ୍ୟ ପ୍ରଶଂସା କରାଯାଇଛି ଏବଂ କୁହାଯାଇଛି କି ନିର୍ଦ୍ୱନ୍ଦ୍ୱରେ ଏଫ୍ଏଟିଏଫ୍ ତାର କାର୍ଯ୍ୟକଳାପ କରୁ, ଏହାର ପରିସୀମା ବଢ଼ାଉ ଏବଂ ଏହାକୁ ସ୍ଥିର କରୁ ଏଫ୍ଏଟିଏଫ୍ ଯେ କୌଣସି ଦେଶ ଆର୍ଥିକ ଘୋଟାଲା ଏବଂ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପାଇଁ ଟଙ୍କାର ଖର୍ଚ୍ଚ ନ କରେ ବା ଟଙ୍କା ବିନିମୟରେ ଆତଙ୍କବାଦକୁ ପ୍ରୋତ୍ସାହିତ ନ କରେ। ଏଇ ଯେଉଁ ଦୁଇଟି ଘଟଣାକୁ ଦେଖି ପାକିସ୍ତାନ ଏବେ ଚିନ୍ତାରେ ପଡ଼ିଯାଇଛି କି ଆଉଥରେ ସମ୍ଭବତଃ ପାକିସ୍ତାନକୁ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟ ମାଡ଼ି ବସିବ। ପାକିସ୍ତାନ ମଧ୍ୟ ଏକଥା ଭାବିବାର ଆଉ ଏକ କାରଣ ହେଲା, ବିଭିନ୍ନ ସମୟରେ ପାକିସ୍ତାନର ଗଣମାଧ୍ୟମରୁ ଯେଉଁ ରିପୋର୍ଟ ଗୁଡ଼ିକ ଆସେ ବା ବାହାର ଗଣମାଧ୍ୟମ ମାନେ ପାକିସ୍ତାନ ମଧ୍ୟରୁ ଯେଉଁ ଖବରକୁ ସଂଗ୍ରହ କରନ୍ତି, ଏଥିରେ ବେଳେବେଳେ ବଡ଼ ବଡ଼ ଆତଙ୍କବାଦୀମାନେ ସାମ୍ନାକୁ ଆସିଥିବା ବା ସେମାନଙ୍କର ଫଟୋଚିତ୍ର ସାମ୍ନାକୁ ଆସିବାର ଦେଖାଯାଏ। ନିକଟରେ ସଇଦ ସଲାଉଦ୍ଦିନ ନାମକ ଏକ ଆତଙ୍କୀ ଖବର ଶିରୋନାମା ମଣ୍ଡନ କରିଥିଲା। ତାକୁ ପାକିସ୍ତାନରେ ମଧ୍ୟ ଠାବ କରାଯାଇଥିଲା। ଖବର ଯେତେବେଳେ ଏ ସମ୍ବନ୍ଧରେ ବାହାରକୁ ଆସେ, ସେତେବେଳେ ଜଣାପଡ଼ିଲା କି ସଇଦ ସଲାଉଦ୍ଦିନ ପାକିସ୍ତାନରେ ରହିଛି। ସଇଦ ସଲାଉଦ୍ଦିନ 2012 ମସିହାରେ ଏକ ପ୍ରେସ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଜଣାଇଥିଲା କି କାଶ୍ମୀର ପାଇଁ ସେମାନେ ସବୁକିଛି କରିବେ ଏବଂ କାଶ୍ମୀର ପ୍ରସଙ୍ଗରେ ଯେଉଁ ଅସ୍ଥିରତା ବା ବିଶୃଙ୍ଖଳା ସୃଷ୍ଟି କରାଇବାର ଅନେକ ଗୁଡ଼ିଏ ଘଟଣା ଅଛି, ଏଥିରୁ ଅଧିକାଂଶ ଘଟଣାରେ ସଇଦ ସଲାଉଦ୍ଦିନ ସମ୍ପୃକ୍ତ ଥିବାର ମଧ୍ୟ ଭାରତ ପାଖରେ ରିପୋର୍ଟ ରହିଛି। 2012 ମସିହାରେ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ସୈୟଦ ସଲାଉଦ୍ଦିନଙ୍କୁ ପ୍ରଶ୍ନ କରାଯାଇଥିଲା କି ଆସନ୍ତାକାଲି କାଶ୍ମୀର ପ୍ରସଙ୍ଗରେ ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମଝୋତା ହୁଏ, କାଶ୍ମୀର ପ୍ରସଙ୍ଗରୁ ପାକିସ୍ତାନ ଯଦି ଓହରିଯାଏ, ତାହେଲେ ତାଙ୍କର ଭୂମିକା କ'ଣ ହେବ? ସିଧାସଳଖ ସୈୟଦ ସଲାଉଦ୍ଦିନ କହିଥିଲା, ଆମେ କାଶ୍ମୀର ପ୍ରସଙ୍ଗରେ ତ ନିଜର କାର୍ଯ୍ୟକଳାପ ଜାରି ରଖିଛୁ, ଆସନ୍ତାକାଲି ଯଦି ପାକିସ୍ତାନ ଏଥିରୁ ଓହରିଯାଏ, ତାହେଲେ ଆମେ ପାକିସ୍ତାନ ଭିତରେ ମଧ୍ୟ ନିଜର କାର୍ଯ୍ୟକଳାପ ଆରମ୍ଭ କରିବୁ, ଅର୍ଥାତ୍ ପାକିସ୍ତାନ ଭିତରେ ଆମେ ଆତଙ୍କବାଦ ଆରମ୍ଭ କରିଦେବୁ। ତେଣୁ ଏବେ ପାକିସ୍ତାନ ଏସବୁ ଘଟଣାକୁ ଯୋଡ଼ି ଏକ ଭିନ୍ନ ଧରଣର ଆଶଙ୍କାରେ ଗତି କରିଥିବା ସାମ୍ନାକୁ ଆସିଛି। ଏମିତି ବି ଏଫ୍ଏଟିଏଫ୍ର ଏବେ ମୁଖ୍ୟ ରହିଛନ୍ତି ଟି ରାଜାକୁମାର। ନାଁ ଶୁଣି ଆପଣ ଏହାକୁ ଭାରତୀୟ ବୋଲି ଭାବନ୍ତୁ ନାହିଁ। ସେ ହେଲେ ସିଙ୍ଗାପୁରର ଅଧିବାସୀ। 2022ରୁ 2024 ପର୍ଯ୍ୟନ୍ତ ସେ ଏଫ୍ଏଟିଏଫ୍ର ମୁଖ୍ୟ ରହିବେ ଏବଂ ସମ୍ଭବତଃ ତାଙ୍କ ପାଖରେ ଅନେକ ଗୁଡ଼ିଏ ଏମିତି ଦାବି ଉପସ୍ଥାପନ ହେଲାଣି, ଯାହାକୁ ନେଇ ଏଫ୍ଏଟିଏଫ୍ କ'ଣ ପ୍ରତିକ୍ରିୟା ଜାହିର କରୁଛି ତାହା ଜାଣିବାକୁ ପଡ଼ିବ। କାରଣ ଏବେ ୟୁକ୍ରେନ୍ ଦାବି କରୁଛି କି ରୁଷକୁ ସମ୍ପୂର୍ଣ୍ଣ ଏଫ୍ଏଟିଏଫ୍ର ବ୍ଲାକଲିଷ୍ଟରେ ପକାଯାଉ। ସମ୍ଭବତଃ ଏଭଳି ଘଟଣା ପାକିସ୍ତାନ ମଧ୍ୟ ଏବେ ଧୀରେ ଧୀରେ ଚିନ୍ତା କଲାଣି। ଆମେରିକା ଏବଂ ଭାରତ ମଧ୍ୟରେ ଯେଉଁ ମିଳିତ ପ୍ରେସ୍ ବିବୃତ୍ତି ରହିଛି, ଏହି ଆଧାରରେ ସମ୍ଭବତଃ ପାକିସ୍ତାନକୁ ଆଉ ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରେ ନ ପକାଉ। ଏହା ହିଁ ପାକିସ୍ତାନର ଉଦ୍ବେଗର କାରଣ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।